ଚନ୍ଦ୍ରାୟନ 3 ଟିମ୍ରେ ଓଡ଼ିଆ ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ଗାଁର ଯୁବକ ସୁଭାଶିଷ ସାମଲ ଚନ୍ଦ୍ରାୟନ 3ରେ ସାମିଲ ହୋଇ ଚର୍ଚ୍ଚାକୁ ଆସିଛନ୍ତି। ସୁଭାଶିଷ ଦୋହଳି ସ୍ଥିତ ବିବି ମଡେଲ ହାଇସ୍କୁଲରୁ 2009ରେ ମାଟ୍ରିକ ପାସ୍ କରିଥିଲେ। ଜଣେ ଟେକ୍ନିସିଆନ ହେବା ଲକ୍ଷ୍ୟରେ ପ୍ରଥମେ 3 ବର୍ଷ ଆଇଟିଆଇ ପଢ଼ିବା ପରେ ସିଟିଟିସିରେ 3 ବର୍ଷ ପଢ଼ିଥିଲେ। ପରେ ଇସ୍ରୋରେ ନିଯୁକ୍ତି ପାଇବାରେ ସଫଳ ହୋଇଥିଲେ। 2018 ମସିହାରୁ ସେ ଇସ୍ରୋରେ କାର୍ଯ୍ୟରତ ଅଛନ୍ତି। ଚନ୍ଦ୍ରପୃଷ୍ଠକୁ ଉତକ୍ଷେପଣ ହୋଇଥିବା LVM3 fat boy ନିର୍ମାଣରେ ନିୟୋଜିତ ଥିବା ଟେକ୍ନିସିଆନ ଟିମ୍ରେ ସେ ସାମିଲ ହୋଇଥିଲେ। ଚନ୍ଦ୍ରାୟନର ସଫଳ ଉତକ୍ଷେପଣ ଏବଂ ଏହାର ନିର୍ମାଣ ଟିମ୍ରେ ସୁଭାଶିଷଙ୍କ ଯୋଗଦାନ ରହିଥିବା ଜଣାପଡ଼ିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କ ପରିବାରକୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ସୁଭାଶିଷଙ୍କ ବାପା ମଳୟ ନାୟକ ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ନିର୍ମଳା ନାୟକ ଜଣେ ଗୃହିଣୀ। ସୁଭାଶିଷଙ୍କର ଜଣେ ସାନ ଭଉଣୀ ମଧ୍ୟ ଅଛନ୍ତି।
ହଁ, ବହୁତ କଷ୍ଟରେ ପାଠ। ତାର ଇଚ୍ଛା ଥିଲା ପାଠ ପଢ଼ିବାକୁ, କିନ୍ତୁ ଅର୍ଥ ଅଭାବରୁ ଆଉ ଅଧିକା ପଢ଼ି ପାଇଲେନି। ତା ବାପା ମନା କଲେ, କହିଲେ ମୋ ପାଖରେ ଅର୍ଥ ନାହିଁ। ତେଣୁକରି ତାର ଗୋଟେ ଜିଦି ଲାଗିଲା। ଯଦି ଜିଦି ଲାଗିଲା, ତା ନିଜ ଗୋଡ଼ରେ ନିଜେ ଠିଆ ହେବ। କିନ୍ତୁ ତା ପାଇଁ ତାକୁ କିଏ ସାହା ଭରସା ହେଇନଥିବେ। ସେ ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ସିଏ ଚାହୁଁଥିଲା, ତାର ମନରେ ଗୋଟେ ବଡ଼ ଆଶା ଥାଏ। ଯେତେ ଆମେ ଯେତେ ବୁଝିଲେ ନାହିଁ ଘରର ନା, ସେ ତା ମନରେ ଗୋଟେ ବହୁତ ବଡ଼ ଆଶା ଥାଏ, ମୁଁ ଗୋଟେ କେଉଁ କାମଟା କରିବି। ତେଣୁକରି ଭଗବାନଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କର ବି ଆଶୀର୍ବାଦ ଅଛି, ଏତେ ବାଟକୁ ସେ ଯାଇପାରିଲେ। ମୋର ବି ବିଶ୍ୱାସ ନଥିଲା ଯେ ସେ ଏତେ ବାଟକୁ ଯିବ ବୋଲି।
ମୁଁ ବହୁତ ଖୁସି, ବହୁତ ଖୁସି। ସେ ଯାଇଛି ବହୁତ। ଯଦି ଲ୍ୟାଣ୍ଡିଂ କଲା ସେ ଯେଉଁ ଅଗଷ୍ଟ 23 ତାରିଖରେ, ମୁଁ ଆହୁରି ଖୁସି ହେବି। ଆଉ ଆମ କେନ୍ଦ୍ରାପଡ଼ାବାସୀ, କେନ୍ଦ୍ରାପଡ଼ା ଆମର ଜିଲ୍ଲା ପାଇଁ ମୁଁ ବହୁତ ଗର୍ବିତ ଆଉ ଭଲ, ବହୁତ ଖୁସି ରହିଛି। ସେ ତାର ମେକାନିକ୍ ଉପରେ ବେଶୀ ନଜର, ବହୁତ ମେକାନିକ୍ ତା କାମ କରିବା ପାଇଁ ପିଲାବେଳୁ ତାର ସେ ଅଭ୍ୟାସ ରହିଛି ଯେ ମୁଁ ମେକାନିକ୍ କରିବି। ସେ କୋଉଠି କ'ଣ ଜିନିଷପତ୍ର ଆଣି ସବୁ ଏ କାମ ଫାମ କରେ ସବୁ ତ। ଆଉ ତ ତାର ଲକ୍ଷ୍ୟ ହେଲା ସେଠି ଆଉ।